ଏ ନନା, ସେ ବାବୁନି କୁଆଡେ ଗଲା?
ସିଏ କୁଆଡେ ଗଲା ମତେ କଣ କହୁଛୁ? ସେ ମୋ ଉପରେ ରାଗିଛି।
ତାର ପୁଣି କଣ ହେଲା? ତୋ ଉପରେ ସେ ପୁଣି ରାଗିଲା?
ଆରେ, ଆମ ତିନି ଜଣ କାଲି ଯୋଉ ନାଟ ଦିଆଯାଇନଥିଲା, ସେ ସେଇଥିପାଇଁ ରାଗିଛି।
ସେଥିପାଇଁ ସେ ରାଗିଛି? ଆରେ, ଆଜି ଆମେ ପୁଣି କଥା ହେଇଥିଲେ, ପୁଣି ନାଟ ଯିବା ନା ନାଇଁ? ଏ କଥାରେ କଣ ରାଗିବାର ଅଛି କହିଲୁ କାଠିଆ ନା?
ଏବେ ସେ ଆଇଲାଣି।
ଏ ବାବୁନି, ଶୁଣ ଶୁଣ, ଏଇ ଶୁଣ।
କଣ ହେଲା? କାଇଁ ଡାକିଲୁ?
ଠିକ ରାତି 11ଟା ଆଜି ବାହାରିକି ପଳେଇବା, ହେଲା? ଗାଡି ଷ୍ଟାଣ୍ଡରେ ପୁରେଇ ଦବା। ତାପରେ ପାଣି ଫାଣି ବୋଟଲ ଯାହା ପାନ ଜଳଖିଆ ଖାଇ ଖୁଇ ଦେଇକି ଭିତରେ ପଶିଯିବା, ହେଲା? ନାଟଟା ବଢିଆ ହଉଛି ରେ। ଆରେ ବାବା, ଉଠିବାକୁ ବି ଇଚ୍ଛା ହଉନି।
ତମେ ଗୋଟେ କାମ କର ବରଂ ଭଲ ହବ, ତମେ ଦି ଜଣ ପଳାଅ, ମୁଁ ଯିବିନି, ମତେ ଡାକିବନି ଆଜି, ହେଲା? ତମେ ତମର ଯାଅ।
ଆରେ, କାଲି ଯୋଉ ବହି କରୁଥିଲା, ବଢିଆ ବହି କରୁଥିଲା, ଆଜି ଆଉ ତାଠୁ ବି ଭଲ ବହି ହବ। ଆରେ, ତୁ ମତେ କହିଲୁ, ତୁ କାହିଁ ମନା କରୁଛୁ?
ଆରେ, କାଲି ଯୋଉ ଯାତ୍ରାରେ ଯୋଉ ସିନ୍ ଟା ହଉଥିଲା, ସେ ସିନ୍ ରେ ତୁ କଣ ପାଇଁ 500 ଟଙ୍କା ଦେଲୁ କହିଲୁ? ମୁଁ ସେଇଥିପାଇଁ ତୋ ଉପରେ ରାଗିଛି।
ଆରେ, ଆମ ଯାତ୍ରା ପ୍ରେମୀ ଲୋକ, ସିଏ ଏକା ଦେଇନି, ତା ସାଙ୍ଗେ ଦି ତିନି ଜଣ ଲୋକ ଦେଇଛନ୍ତି। ତୁ କଣ ପାଇଁ ରାଗୁଛୁ କହିଲୁ?
ଆଉ ରାଗିବିନି? ଆରେ, ସେମାନେ ଯାତ୍ରା କରୁଛନ୍ତି, ଯାତ୍ରା ତାଙ୍କର କରିବା ହଉଛି ପେସା। ଆମେ ସେମିତି ଯାତ୍ରା ପ୍ରେମୀ ମାନେ ଆମର ଯାତ୍ରା ଦେଖିବା ହଉଛି ନିଶା। ଆରେ, ସେମାନେ ବର୍ଷକୁ କୋଉଠି 10 ଲକ୍ଷ ପାଉଛନ୍ତି, କୋଉଠି 12 ଲକ୍ଷ ପାଉଛନ୍ତି, କୋଉଠି 15 ଲକ୍ଷ ପାଇଲେଣି ତ କୋଉଠି 20 ଲକ୍ଷ, କୋଉଠି 25 ଲକ୍ଷ ପାଇଲେଣି। ହେଲେ
ଆଉ ହେଲେ ପୁଣି କଣ?
ହେଲେ ପୁଣି କଣ? ଗୋଟିଏ ପ୍ଲାଷ୍ଟିକ ଚେୟାରରେ ବସିବା ପାଇଁ ଆମେ ସେଠି 500 ଟଙ୍କା ଖର୍ଚ୍ଚ କରୁଛେ। ରାତିକି ଯୋଉଠି ପ୍ଲାଷ୍ଟିକ ଚେୟାରର ଭଡା ହଉଛି ମୂଲ୍ୟ କେତେ ଟଙ୍କା ଜାଣିଛୁ ନା? 5 ଟଙ୍କା। ସେଠି ଆମେ 300 ଟଙ୍କା ଖର୍ଚ୍ଚ କରୁଛେ। ଆଉ ପାଣି ବୋତଲ ଗୋଟେ ସାଙ୍ଗରେ ନଉଛେ 20 ଟଙ୍କା। ବାଇକ୍ ଷ୍ଟାଣ୍ଡରେ ଯଦି ବାଇକ୍ ପୁରୁଛେ ତାହେଲେ 30 ଟଙ୍କା। ଟୋଟାଲି କେତେ ପଇସା ହେଲା? ସର୍ବମୋଟ 350 ଟଙ୍କା ହେଲା। ଯଦି ଘରୁ ଆମେ ବାହାରିକି ଯାଉଛେ ନା, ଘରୁ ଗାଡିରେ ତେଲ ପଡିବାଠୁ ଆରମ୍ଭ କରି ସେଠି ଚା, ପାନ, ବିଡି, ସିଗାରେଟରେ ଆମେ ପଇସା ଖର୍ଚ୍ଚ କରି ସମୁଦାୟ 500 ଟଙ୍କା ଖର୍ଚ୍ଚ କରି ଯାତ୍ରା ଦେଖୁଛେ। ହଁ, ଯାତ୍ରା ପ୍ରେମୀ ମାନେ ଆମେ ଯାତ୍ରା ଦେଖିବାଟା ଠିକ, ଯାତ୍ରାକୁ ଉପଭୋଗ କରିବା ଠିକ। ତା ବୋଲି କଣ ତମେ ସେ ଯୋଉ ପଇସାଟା ଯୋଉ ଖର୍ଚ୍ଚ କରିକି ତୁ ଯୋଉ ଦେଲୁ ପଇସାଟି 500 ଟଙ୍କା, ସେଠି ଯୋଉ ସିନରେ 500 ଟଙ୍କା ଦେଲୁ, ସେଇଟା କଣ ଠିକ ହେଲା?
ଖୁସି ବାସି ଏମିତି କେତେ ଗୋଟେ ପଇସା ଆମେ ଖର୍ଚ୍ଚ କରିଦେଲୁ, 500 ଟଙ୍କା ତ ଦେଇଛି। ଏଥିରେ ଅସୁବିଧାଟା କୋଉଠି ହେଲା ମତେ ଟିକେ କହିଲୁ ଖୋଲିକି ତୁ ଟିକେ।
ଆରେ, ଅସୁବିଧାଟା ଏଇଠି ରହିଲା। ଏଠି ପଇସା ଅଭାବରୁ ମଣିଷର ଜୀବନ ଚାଲିଯାଏ। ହେଲେ କ୍ୟାନ୍ସର ହେଇଥିବା ଲୋକର ଆଖିରୁ ଲୁହ ଗଡେଇ ଏଠି ମିଡିଆ ଆଗରେ ପଇସା ପାଇଁ ଆକୁଳ ବିକଳ ହୁଏ। ଆଉ କୋଉଠି ତ ବାପା ମା ନଥିବା ତିନି ତିନି ଜଣ ଝିଅ ଅନାଥ ହେଇ ମିଡିଆ ଆଗରେ କାକୁତି ମିନତି ହୁଅନ୍ତି ଘରେ ଟିକେ ଚୁଲି ଜଳିବା ପାଇଁ। କହିଲୁ ମତେ ଟିକେ, ତାଙ୍କୁ କେତେ ଟଙ୍କା ସାହାଯ୍ୟ କରିଛୁ?
ନାଇଁ, ଦେଇନି।
ଦେଇନୁ?
ନା।
ଆଉ କିନ୍ତୁ ଏଠି 500 ଟଙ୍କା ଦେଇଦେଲୁ, ଯାତ୍ରା ଷ୍ଟେଜରେ ଯାତ୍ରା ସିନ୍ ଭଲ ହେଲା, ମୁଁ 500 ଟଙ୍କା ଦେଇଦେଲି। କାହିଁକି ନା ସେଠି ମିଡିଆ ବାଲା ଥିବେ, ସେଠି ମୋବାଇଲରେ ଯିଏ ଫଟୋ ରିଲ୍ସ କରୁଥିବେ, ତାଙ୍କୁ ଦେଖାଯିବ, ସିଏ ତୋ ଫଟୋଟାକୁ ଭାଇରାଲ କରିବେ, ତୁ ହାଇଲାଇଟ ହେଇଯିବୁ, ଶହ ଶହ ଦର୍ଶକ ମାନେ ବଇଥିବେ, ସେଠି ତୁ ଭାଇରାଲ ହେଇଯିବୁ। କିନ୍ତୁ ଯୋଉଠି ଅସଲରେ ପଇସା ଦବାର ଅଛି ତାଙ୍କୁ ଦିଅ। ଆରେ, ଏମାନେ ତ ଯାତ୍ରା କରୁଛନ୍ତି, ଆଜି 20 ଲକ୍ଷ ପାଉଛନ୍ତି, କାଲି 25 ଲକ୍ଷ ପାଉଛନ୍ତି। ଆରେ, ଯୋଉଠି ଦାନା ଗଣ୍ଡା ତା ପେଟକୁ ଯାହା ଯିବ, ତାକୁ ହେଲେ ଟଙ୍କା 200 ଦିଅ। ଆଉ ମତେ କହୁଥିଲୁ କଣ ଯାତ୍ରା ଦେଖି ରାଗିବା କଣ? ମୁଁ ରାଗୁନି। ଯାତ୍ରା ପ୍ରେମୀ ମାନେ ସମସ୍ତେ ଯାତ୍ରା ଦେଖ। ଯାତ୍ରା ଦେଖିବାର ତମର ନିୟମ, ଯାତ୍ରା ତମେ ଦେଖିବ, ଭଲ ଉପଭୋଗ କରିବ, ମନୋରଞ୍ଜନ କରିବ। କିନ୍ତୁ ଯଦି ବି ସିନ୍ ଟି ଭଲ ହେଲା, ଚେୟାରରୁ 2 ମିନିଟ୍ ଉଠେଇକିନି କରତାଳି ଟିକେ ମାରିଦିଅ, ଦେଖିବ ସେ କଳାକାରର ମନ କେତେ ସୁନ୍ଦର ହବ। ଆଉ ତମେ ସେଠି ପଇସାଟି ଦେଇକି ଲାଭ କଣ ପାଉଛ? ଯୋଉଠି ପଇସା ଉପଯୁକ୍ତ ଜାଗାରେ ଦବା କଥା, ସେଇ ଜାଗାରେ ପଇସାଟି ଦିଅ। ତମେ ତମର ଯାଅ, ମତେ ଆଉ ଡାକିବନି, ମୁଁ ଯିବିନି।
ଆରେ ନାଇଁ ରେ ବାବୁନି, ତୁ ମନ ଦୁଃଖ କରନା। ତୋଠୁ ଆଜି ଗୋଟେ ଉଚିତ ଶିକ୍ଷା ମୁଁ ପାଇଗଲି, ହେଲା? ଏଥର ନାଟ ଦେଖି ଆମେ ଯିବା, ହେଲେ କାହାକୁ ଟଙ୍କାଟେ ବି ଦବାନି। ସେ ତା ବଦଳରେ ଆମେ କରତାଳି ପଛେ ମାରିଦବା, ହେଲେ ଟଙ୍କାଟା ବି କାହାକୁ ଦବାନି। ଆଉ ସେ ପଇସାକୁ ଆଣିକି କୋଉ ଦୁଃଖୀ ରୁଖୀ ରଖି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ହେଲେ ସେଥିରେ ଆମକୁ ବହୁତ ପୁଣ୍ୟ ମିଳିବ ବାବୁନି, ବୁଝିଲୁ?
ଏଇଟା ଠିକ କଥାଟି କହିଲୁ। ଆଜିରୁ ପ୍ରମିସ କର ମୋ ସାଙ୍ଗେ।
ଆରେ ଭାଇ, ତୋ ସାଙ୍ଗରେ ପ୍ରମିସ କରୁଛି, ଆଜିଠୁ କାହାରିକୁ ବି ପଇସା ଦେବିନି। ଆଉ ଯାହାକୁ ଦେବି, ଦୁଃଖୀ ରଖି ମଣିଷକୁ ତୋ ଆଖି ସାମ୍ନାରେ ହିଁ ଦେବି।
ଆପଣମାନେ ଦେଖନ୍ତୁ, ଏଇ ଭିଡିଓଟି ତ ଦେଖିଲେ, ଆପଣମାନେ କଣ ଶିକ୍ଷା ପାଇଲେ କି ନାହିଁ ଆମେ ତ କହିପାରିବୁନି। କିନ୍ତୁ ଏଇଠି ଗୋଟେ ଛୋଟିଆ ଆମେ ଆମର ଗୋଟେ ଭିଡିଓ କରିଥିଲୁ ସମାଜକୁ ବାର୍ତ୍ତା ଦେବା ପାଇଁ। ତେଣୁକରି ଆପଣମାନଙ୍କ ମନରେ ଯଦି ଦୁଃଖ ଲାଗିଥିବ, ତାହେଲେ ଆମକୁ ନିଶ୍ଚିନ୍ତ କ୍ଷମା କରିବେ। ଆଉ ଯଦି ବି ଏ ଭିଡିଓରେ କିଛି ଆପଣମାନେ ଶିକ୍ଷା ପାଇଲେ, ତାହେଲେ ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।